ଆପଣ ବଜାରରୁ କିଣୁଥିବା ଘିଅ ଅସଲି ତ? ନାମୀ ଦାମୀ ବ୍ରାଣ୍ଡର ଡବାରେ ବି ଆସୁଛି ନକଲି ଘିଅ। ଯଦି ଘିଅ କିଣିବାକୁ ଯାଉଛନ୍ତି, ଟିକିଏ ସାବଧାନ ହୁଅନ୍ତୁ, କାହିଁକି ନା ବଜାରରେ ଅସଲି ଡବାରେ ମିଳୁଛି ନକଲି ଘିଅ। ଆଜି ଭୁବନେଶ୍ୱରରୁ ଏମିତି ଏକ ଚିତ୍ର କଏଦ ହୋଇଛି, ଯାହା ଘିଅ କିଣିବା ପୂର୍ବରୁ ଆପଣଙ୍କୁ ଦୁଇଥର ଭାବିବାକୁ ବାଧ୍ୟ କରିଦେବ।
ବାସ୍ନା ଅସଲି, ଘିଅ ନକଲି। ଖୋଲିଲା ନକଲି ଘିଅର ପୋଲ୍। ପୂଜା ଘିଅଠୁ ଖାଇବା ଘିଅ, ଗୋଟିଏ ସ୍ଥାନରେ ମିଳୁଛି ବିଭିନ୍ନ ବ୍ରାଣ୍ଡର ଘିଅ। ଆପଣ ଏଇ ଯେଉଁ ଘିଅ ଡବା ସବୁ ଦେଖୁଛନ୍ତି, ଇଏ ଅସଲି ଲାଗୁଥାଇପାରେ, କିନ୍ତୁ ଏସବୁ ହେଉଛି ନକଲି। ଭୁବନେଶ୍ୱର ଲକ୍ଷ୍ମୀ ସାଗରରେ ଥିବା ବଙ୍ଗାଳୀ ସାହି ବସ୍ତିରେ ଚଢ଼ାଉ କରି ଜବତ କରିଛି କମିଶନରେଟ୍ ପୋଲିସ।
মানে ক্ষীরটাকে গরম করার পরে তারপরে মেশিন চলাইলে ଲହଣୀ ବାହାର ହେବ। ଲହଣୀ যেটা ବାହାର ହେବ, ସେଇଟା হচ্ছে আমাদের ଖାঁটি ଘିଅ ତିଆରି ହେଉଛି। সেই ଖାঁটি ଘିଅରେ ରୁଚି ଗୋଲ୍ଡ ମିଶିକି ସେଟା ଟିକେ ଶସ୍ତା ଦେବା ପାଇଁ ସେଟାକେ ରେଟ୍ କମିକି 80 ଟଙ୍କା ଲିଟର ବିକୁଛି।
ଯେଇଟା ପୂଜା ପାଇଁ ହେଉଛି, ସେଇଟା ମିଶା ହେଉଛି ରୁଚି ଗୋଲ୍ଡ ତେଲ, ଆଉ ମାନେ ଘିଅ ଭାଗ ଟିକେ ଦିଆଅଛି ଆଉ।
ଏହି ନକଲି କାରବାରରେ ନିୟୋଜିତ ଥିବା 6 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ତାଙ୍କ ପାଖରୁ ମିଳିଛି ସାଂଘାତିକ ତଥ୍ୟ। ଗିରଫ ହୋଇଥିବା ଏହି ଯୁବକମାନେ କହିଛନ୍ତି, ଏହି ପୁରା ରାକେଟରେ କାମ କରୁଛନ୍ତି ପ୍ରାୟ 200 ଜଣ ବ୍ୟକ୍ତି। ଏପଟେ ଏହାର ମାନ ଯାଞ୍ଚ ପାଇଁ ଲ୍ୟାବକୁ ପଠାଯିବା ନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର।
ବିଭିନ୍ନ ଏଡିବଲ୍ ଅଏଲ୍ और ଅନ୍ୟାନ୍ୟ ଜିନିଷ ମିଶାଇକି ସେମାନେ ତାକୁ ଦେଶୀ ଘି ହିସାବରେ ସେମାନେ ମାର୍କେଟରେ ଛାଡ଼ୁଥିଲେ। ଏଥିରେ 6 ଜଣକୁ ଆରେଷ୍ଟ କରାଯାଇଛି, କେତେ ସରଞ୍ଜାମ ସିଜ୍ କରାଯାଇଛି और ଫର୍ଦର ଇନଭେଷ୍ଟିଗେସନଟା ଜାରି ରହିଛି।
କେମିତି ତିଆରି ହୁଏ ନକଲି ଘିଅ? ରିଫାଇନ୍ ତେଲ, କିଛି କେମିକାଲ ନେଇ ପ୍ରସ୍ତୁତ ହେଉଛି ନକଲି ଘିଅ। ଘିଅରେ କ୍ଷୀର ବାସ୍ନା ଆସିବା ପାଇଁ ବ୍ୟବହାର ହେଉଛି ମିଲ୍କ ପାଉଡର। ସବୁ ମିଶ୍ରଣ ସରିବା ପରେ ଅସଲି ଘିଅର ବାସ୍ନା ପାଇଁ ଦିଆଯାଏ ଅଳ୍ପ କିଛି ଘିଅ। ଏହାପରେ ଓମ୍ଫେଡ୍ ଏବଂ ବାଲାଜୀ ଭଳି ନାମୀ ବ୍ରାଣ୍ଡରେ ନକଲି ଘିଅ ଭର୍ତ୍ତି ହୁଏ, ଆଉ ଘର ଘର ଏବଂ ଦୋକାନ ଦୋକାନ ବୁଲି ଏହାକୁ ଯୋଗାଇ ଦିଆଯାଏ।
ଯେତେବେଳେ ସାଧାରଣ ଲୋକଟି ଏଇ ଘିଅକୁ ବଜାରରୁ କିଣେ ଏବଂ ଚଢ଼ା ଦରରେ କିଣେ, ସେ ଭାବେ କି ସେ ଅରିଜିନାଲ ଘିଅ କିଣୁଛି ଏବଂ ସେ ଘିଅରେ ସ୍ୱଚ୍ଛତା ଅଛି। କିନ୍ତୁ ତାହା ସବୁ ନକଲି ଥାଏ ଏବଂ ତା ଦେହ ପ୍ରତି ବି କ୍ଷତିକାରକ ଥାଏ। ଯେତେବେଳେ ଆମେମାନେ ଏହାକୁ ଖାଇବାରେ ବିନିଯୋଗ କରୁ, ଖାଇବାରେ ଏହାକୁ ଉପଯୋଗ କରୁ, ସେତେବେଳେ ଆମେ ମାନେ ଜାଣିପାରୁନଥାଉ ନକଲି ଘିଅ।
ଏବେ ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି ଏହି ପୁରା ଗ୍ୟାଙ୍ଗକୁ ଠାବ କରି ନକଲି ଦାଉରୁ ଲୋକଙ୍କୁ ଉଦ୍ଧାର କରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନଙ୍କ ସହିତ ସୌଭାଗ୍ୟ ପରିଡ଼ା ଏବଂ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।